ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ, ତ ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଇଭିନିଂ ଟାଇମ୍ ହେଇଛି, ତ ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ଦେବାକୁ ଆସିଛି, କାହିଁକିନା ଆଜିର ଭିଡ଼ିଓ ସେମିତି କିଛି ମାନେ ରୋଷେଇବାସ କି ଅଲଗା କିଛି ଦେବିନି। ତ ଆପଣମାନଙ୍କୁ ମୁଁ ଆଜି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଭାଲେଣ୍ଟାଇନ୍ ଡେରେ କ'ଣ ମୋତେ ମିଳିଥିଲା ଗିଫ୍ଟ। ତା ସହିତ ମୋତେ ସେଇ ଦିନ ମିଳିନଥିଲା, କିନ୍ତୁ ତାପରେ ମିଳିଛି। ତ ଆଉ ତାପରେ ମୋତେ ଭାଲେଣ୍ଟାଇନ୍ ଡେରେ କ'ଣ ମିଳିଛି, ତା ସହିତ ମୋର ଶିବରାତ୍ରିରେ ମୋର କ'ଣ କ'ଣ କିଣା ହେଇଛି, ଆଉ ତା ସହିତ ଆମର କ'ଣ କହିଲେ ବାହାଘର ପାଇଁ କ'ଣ କ'ଣ ସପିଂ ହେଇଛି, ତ ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି, କାହିଁକିନା ଏଇଟା ଗୋଟେ ସପିଂ ଭିଡ଼ିଓ। ମୁଁ କିଛି କିଛି ଧୀରେ ଧୀରେ କରି ଗୋଟେ ଗୋଟେ କରି ଅନଲାଇନ୍ରୁ କିଛି ପରଚେସ୍ କରିଛି, କିଛିଟା ମାର୍କେଟରୁ ପରଚେସ୍ କରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଅର୍ଡ଼ର କରିଛି। ତ ଅନଲାଇନ୍ ଅଫଲାଇନ୍ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କ'ଣ ମୁଁ ମଗେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫାଇନାଲି ମୋର ସବୁ ଜିନିଷ ମୁଁ ଏକାଠି କରିନେଇଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ ଅଫଲାଇନ୍ ଅନଲାଇନ୍ ସବୁ କିଛି ଦେଖାଉଛି, କ'ଣ କ'ଣ ମୁଁ ଅର୍ଡ଼ର କରିଛି। ଠିକ୍ ଅଛି, ତ ଦେଖନ୍ତୁ କେତେ ସାରା ଜିନିଷ ମୁଁ ସପିଂ କରିନେଇଛି। ଆଉ ତା ସହିତ ମୋର ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଇଛି, ଏସବୁ ଏ ଭିତରେ ହିଁ ଅଛି। ତ ଚାଲନ୍ତୁ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ସବୁ କିଛି ଦେଖେଇ ଦେଉଛି। ଠିକ୍ ଅଛି, ତ କେମିତି ଲାଗୁଛି? ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି। ଫାର୍ଷ୍ଟ ହେଉଛି ମୋର ଛୋଟରୁ ସବୁ ଦେଖେଇ ଦେଉଛି ଆରମ୍ଭ। ଛୋଟ ନୁହେଁ, ଏଇଟା ଗୋଟେ ଫାଉଣ୍ଡେସନ୍ ମୁଁ ମଗେଇଥିଲି ଆମାଜନରୁ। ତ ଏଇଟା ହେଉଛି ଲାକ୍ମିର 925 primer matte perfect cover foundation. So ଏଇଟା ମୋତେ ପଡ଼ିଥିଲା 500 ରୁପିଜ୍। ତ ଦେଖିପାରୁଥିବେ, ଏଇଟା ମୋତେ 500 ରୁପିଜ୍ ପଡ଼ିଥିଲା। ଆମାଜନରୁ ମୁଁ ଏଇଟା ପରଚେସ୍ କରିଥିଲି। ତ ଗୋଟେ ଗୋଟେ ଭଲ ଜିନିଷ ରଖିବା କଥା, ଯେଉଁଟାକି ଆମ ଫେସ୍ରେ କିଛି ବି ପିମ୍ପଲ୍ସ ଉଠିବନି। କାହିଁକିନା ଯେଉଁଟା ମୁଁ ଜାଣିଛି, ଯେଉଁଟା ମୁଁ ଲାକ୍ମିର ଆଉ ଗୋଟେ ଲଗାଉଥିଲି, ସେଇଟା ମୋ ଫେସ୍ରେ ପିମ୍ପଲ୍ ଉଠେଇ ଦେଉଥିଲା। ମାନେ ଏଇଟା ଲଗେଇ ସାରିଲା ପରେ ଯେତେବେଳେ ମୁଁ ପୋଛିବି, ତାପରେ ଧୀରେ ଧୀରେ ମୁହଁରେ ସବୁ ଟିକେ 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 କରି ଉଠିବ। କିନ୍ତୁ ଏଇଟା ଲଗେଇଲେ ନା ମୋ ଫେସ୍ରେ କିଛି ବି ଉଠୁନି। ମୁଁ ଲଗେଇଲିଣି ଅଲରେଡ଼ି 2-3 ଥର, ତ ଭଲ ଲାଗୁଛି। ତା ସହିତ ଯେହେତୁ ମ୍ୟାରେଜ୍ ଆସିଲାଣି, ତ ମ୍ୟାରେଜ୍ ପାଇଁ ମୁଁ ଗୋଟେ ଗଜରା ନେଇଛି। ଦେଖିପାରୁଥିବେ, ଏ ଗଜରାଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ବହୁତ ହି ବଢ଼ିଆ ଲାଗୁଛି, ଯେମିତି ଗୋଟେ ରିଏଲ୍ ଫୁଲ ଟାଇପ୍ର ଲାଗୁଛି। ତ ଏଇଟା ତ ବହୁତ ଲୋକ ୟୁଜ୍ କରିସାରିବେଣି, ବହୁତ ଲୋକ ମୁଁ ଦେଖିଲିଣି ୟୁଜ୍ କରିସାରିଲେଣି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଗଜରା। କେମିତି ଲାଗୁଛି କହିବେ। ତ ଏଇଟା ସେଥିପାଇଁ ମୁଁ ମଗେଇ ଦେଇଛି। ଏଇଟା ଖୁସାରେ ପାରିଲେ ବହୁତ ସୁନ୍ଦର ଦେଖାଯିବ, ଯେମିତି ରିଏଲ୍ ଫୁଲ ଟାଇପ୍ର। ତ ଏଇଟା ଗୋଟେ ନେଇ ଆସିଛି ଗଜରା। ଆଉ ରହିଲା ମୋର ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜୁଏଲାରୀ ବକ୍ସ। ମୁଁ ଗୋଟେ ଜୁଏଲାରୀ ମଗେଇ ଦେଇଛି, ଯେଉଁଟାକି ମ୍ୟାରେଜରେ ପିନ୍ଧିବା ପାଇଁ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ଫଟାଫଟ ସେ। ଏଇଟା ହେଲା ଜୁଏଲାରୀ। ତ ଆପଣମାନେ ଚାହିଁବେ, ଏଇଟା ହେଉଛି ମୋ ପାଇଁ ଗୋଲ୍ଡ ସପିଂ। ଗୋଟେ ଗୋଲ୍ଡେନ୍ କଲର୍ର, ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଛି। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ମାନେ କିଣି ସାରିଲା ପରେ ଯେତେବେଳେ ଆସିଲା, ମୁଁ କହିଲି ଭଲ ଆସିବ କି ନାହିଁ। ଆଉ ଯେତିକି ମାନେ ଟଙ୍କା ଥିଲା ତା ଭିତରେ ମୋତେ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଭାଲେଣ୍ଟାଇନ୍ ଗିଫ୍ଟ ଭାବିବେ। ତାର ଇୟରିଂ ଆସିଛି ଦୁଇଟା, ତ ଛୋଟ ଛୋଟ ଦୁଇଟା ଇୟରିଂ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ଇୟରିଂ, ଏଇଟା ହେଉଛି ତାର ଇୟରିଂ, ଏଇଟା ହେଉଛି ନେକଲେସ୍। ଠିକ୍ ଅଛି, ତ ଇଏ ହେଇଗଲା ଥାର୍ଡ଼। ତ ତାପରେ ମୁଁ ତ ଏଇଟା ହେଉଛି ମୋର ଭାଲେଣ୍ଟାଇନ୍ ଗିଫ୍ଟ। ହଜବେଣ୍ଡ ଯେଉଁଟାକି ମୋ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲେ। ତ ଏମିତି ଆସିବ ବୋଲି ମାନେ ଆଶା କରିନଥିଲୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଆପଣମାନେ ଦେଖି ନିଅନ୍ତୁ, ଶାଢ଼ୀଟା ବହୁତ ହି ସ୍ମୁଥ୍ ଲାଗୁଛି, ବହୁତ ସାଇନି କରୁଛି ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଗୋଟେ ମାନେ ସିଲଭର କଲର୍ର କାମ ହେଇଛି। ଏଇଟା ଗୋଟେ ସ୍କାଏ କଲର୍ର ଶାଢ଼ୀ, ତ ବହୁତ ସୁନ୍ଦର ଲାଗୁଛି। ତ ମୁଁ କହିଲି ଦେହରେ ପକେଇକି ଦେଖ କେମିତି ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ସ୍ମୁଥନେସ୍ ଅଛି ଶାଢ଼ୀର, ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ହଁ, ଦେଖିପାରୁଥିବେ, ଏଇଟା ହଜବେଣ୍ଡଙ୍କ ତରଫରୁ ମୋ ପାଇଁ ଗିଫ୍ଟ। ତାପରେ ଏଇଟା ଗଲା 4 ନମ୍ବର, ଫୋର୍ଥ। ଆଉ ଗୋଟେ ରହିଲା, ଏଇଟା ଗୋଟେ ମାନେ ଶିବରାତ୍ରିକି ପିନ୍ଧିବି। ଏଇଟା ଗୋଟେ ମଗେଇ ଦେଇଥିଲି ଏମିତି ଏଇ ଶାଢ଼ୀଟା, ବଟ୍ ଆଉ ରିଟର୍ଣ୍ଣ ହେଲାନି। ରିଟର୍ଣ୍ଣ କରିବା ପାଇଁ ଚାହିଁଥିଲି, ବଟ୍ ରିଟର୍ଣ୍ଣ ବି ହେଲାନି ଶାଢ଼ୀଟା। ବଟ୍ ରଖିନେଲି, କହିଲି ଥାଉ, ଆଉ ଶିବରାତ୍ରିକୁ ପିନ୍ଧି ନେବା ଆଉ ଠିକ୍ ଅଛି। ତ ଏଇଟା ହେଲା ସେଇ ଶାଢ଼ୀ, କେମିତି ଲାଗୁଛି ତ କହିବେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ତ ଆଉ ସେ ସିଲଭର କଲର୍ ଶାଢ଼ୀ, ସେ ବର୍ଡ଼ରଟା ଯେମିତି ନା ସେମିତି ହିଁ ବ୍ଲାଉଜ୍ ପିସ୍ ଆସିଛି। ତ ଖୋଲୁନି, ସବୁଗୁଡ଼ାକ ଏମିତି ହିଁ ଦେଖେଇ ଦେଉଛି। ଏମିତି ତ ଦେହଟା ଯାକ ସବୁ ଏମିତି। ତ ଏଇଟା ତାର ବର୍ଡ଼ର। ଆଉ ସେଟା କେମିତି ଲାଗୁଛି କହିବେ। ଦେଖିବା, ଯଦି ଶିବରାତ୍ରିକି ପିନ୍ଧିନେବା। ଶିବରାତ୍ରିକି ପିନ୍ଧିଦେବି, କିଛି କଥା ନାହିଁ। ଶିବରାତ୍ରି ଆଉ ଗୋଟେ ଦିନ କାଲି ରହିଲା, ପରଦିନ ହେଲା ଶିବରାତ୍ରି। ବ୍ଲାଉଜ୍ ବନା ହେଇନି ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ବ୍ଲାଉଜ୍ ଅଛି ବୋଧେ ମୋର ଆଉ ଗୋଟେ ରେଡ଼୍ କଲର୍, ନହେଲେ ପିନ୍ଧିନେବି ତା ସହିତ ଆଉ। ତ ଏଇଟା ରହିଲା 5 ନମ୍ବର। 5 ନମ୍ବର ଶାଢ଼ୀ ଗଲା। ତ ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ଦେଖେଇ ଦେଉଛି। ମୋର ବାହାଘର ପାଇଁ ମୋର ସପିଂ ହେଇଯାଇଛି। ଭଉଣୀ ବାହାଘର ପାଇଁ ଯେଉଁ ଶାଢ଼ୀ, ଦୁଇଟା ଶାଢ଼ୀ ନେଇକି ଆସିଛି। ତ ଦେଖାଯାଉ କ'ଣ ହେଉଛି। ସେ ଦୁଇଟା ଯାକ ଶାଢ଼ୀ ମୁଁ ଗୋଟେ ଶାଢ଼ୀ ହୁଏତ ବାହାଘରକୁ ପିନ୍ଧିପାରେ, ଆଉ ଗୋଟେ ଶାଢ଼ୀ ପରେ ଦେଖିବା, ନହେଲେ ସାବିତ୍ରୀ ପାଇଁ ଭାବୁଛି ରଖିନେବି କି କ'ଣ, ଦେଖିବା ଆଉ। ତ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ। ଏଇଟା ଗୋଟେ ମାନେ ଫ୍ୟାନ୍ସି ଶାଢ଼ୀଟା, କିନ୍ତୁ ବହୁତ ହି ସୁନ୍ଦର ଲାଗିଲା ମୋତେ। କଲର୍ଟା ଆପଣମାନଙ୍କୁ ଟିକେ ଖଇରିଆ କଲର୍ ଦେଖାଯାଉଛି, ବଟ୍ ଏଇଟା ହେଉଛି ଗୋଟେ କ'ଣ କହିଲେ ସେଟା ପୁଇକସିଆ କଲର୍ ଟାଇପ୍ର, ମାନେ ବାଇଗଣୀ କଲର୍ ଟାଇପ୍ର, ଜଷ୍ଟ ଟିକେ ଟିକେ ଖଇରିଆ ଅଂଶ ବି ଅଛି ଆଉ ସେଇ ଟାଇପ୍ର। ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ କାମ ପୁରା ହାତ କାମ ହେଇଛି ଆଉ ଷ୍ଟୋନ୍ ଗୋଟେ ଗୋଟେ ବସିଛି, ଠିକ୍ ଅଛି। ଏଗୁଡ଼ାକ ଷ୍ଟୋନ୍ ଗୋଟେ ଗୋଟେ ସବୁ ଅଛି। ତ ଏ ଶାଢ଼ୀଟା ବହୁତ ଭଲ ଲାଗିଲା, ନ୍ୟାଚୁରାଲିରେ ବହୁତ ହି ସୁନ୍ଦର ଦେଖାଯାଉଛି। ତ କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି, ଇଫେକ୍ଟ ପଡ଼ିଛି ଯେହେତୁ। ତ ଆଉ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ପାଟ ଶାଢ଼ୀଟା ମୁଁ ଆଣିଛି। ଆଉ ଏଇ ଶାଢ଼ୀଟା ମୋତେ ପଡ଼ିଗଲା 1800 ଟଙ୍କା, ମାନେ 2200 ଥିଲା, ତ ଡିସକାଉଣ୍ଟ ହେଇକି ମୋତେ 1800 ଟଙ୍କା ପଡ଼ିଗଲା। ଯେହେତୁ ମୁଁ ମାର୍କେଟରୁ ଏଇଟା ନେଇକି ଆସିଛି, ଏଇଟା ଅନଲାଇନ୍ ପରଚେସ୍ ନୁହେଁ। ଆଉ ଏଇଟା ବି ଗୋଟେ ଆଣିଛି, ଏଇଟା ବି ମାନେ ଅନଲାଇନ୍ ନୁହେଁ। ଦେଖନ୍ତୁ, ଏଇଟା ବି ଅଫଲାଇନ୍ର। ତ ଦେଖନ୍ତୁ, ପୁରା ମାନେ ଗୋଲ୍ଡେନ୍ ଜରି ୱାର୍କ ହେଇଛି, ତା ସହିତ କାମ ଷ୍ଟୋନ୍ ୱାର୍କ ହେଇଛି, କାମ ବହୁତ ସୁନ୍ଦର ହେଇଛି। ଆଉ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଉପରଟା ଏଇ କଲର୍, ହଳଦିଆ କଲର୍ଟା, କିନ୍ତୁ ଭିତରଟା ଆହୁରି ବହୁତ ଗ୍ଲେଜିଂ କରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ତାର କୁଞ୍ଚ, ତାର ଭିତର ଏରିଆ ସବୁ ଷ୍ଟୋନ୍ ବସିଛି, ଏଗୁଡ଼ାକ ସବୁ ଷ୍ଟୋନ୍ କାମ ହେଇଛି। ତ ବହୁତ ହି ସୁନ୍ଦର ଲାଗିଲା। ଆଉ ଏଇଟା ହେଉଛି ତାର କାନିଟା, ତାର ଆଞ୍ଚଲ। ଆଞ୍ଚଲଟା ତ ବହୁତ ହି ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ପୁରା ଷ୍ଟୋନ୍ ୱାର୍କ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଆଞ୍ଚଲ। ଆଉ ତା ସହିତ ମୋତେ ବ୍ଲାଉଜ୍ କପଡ଼ା ଆସିଯାଇଛି। ଏଇ କଲର୍ଟା ଆସିଛି ହଳଦିଆ, ତା ସହିତ କୁଆଡ଼େ ଗଲା, ଦୁଇଟା କଲର୍ ଆସିଛି। ଏଇ ହଳଦିଆ କଲର୍ ସହିତ ଖଇରିଆ କଲର୍ଟା ବି ଆସିଛି। ଦୁଇଟା ଆମର ବ୍ଲାଉଜ୍ ପିସ୍ ଆସିଯାଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ ପିସ୍, ଏଇଟା ଗୋଟେ ବ୍ଲାଉଜ୍ ପିସ୍, ଦୁଇଟା ଯାକ ମାନେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ବନେଇବା ପାଇଁ ତ ଭାବିଛି ଏଇଟା ଷ୍ଟାର୍ଟ କରିବି, ବନେଇବି। ଆଉ ଏଇଟା ହେଲା ମୋର ବାହାଘର ପାଇଁ ଶାଢ଼ୀ। କେମିତି ଲାଗୁଛି ଆପଣମାନେ କହିବେ। ମୋର ଆକ୍ଚୁଆଲି ୟେଲୋ କଲର୍ ପାଟ ଶାଢ଼ୀ ସେମିତି କିଛି ନଥିଲା, ସେଇଥିପାଇଁ ୟେଲୋ କଲର୍ ହଜବେଣ୍ଡ ବି ମନା କରନ୍ତି, ମୁଁ ୟେଲୋ କଲର୍ କେବେ ଆଣେନି। ତ ଏଇଟା ସହିତ ମାନେ ଏଇ ଖଇରିଆ କଲର୍ଟା ଯେହେତୁ କମ୍ବିନେସନ୍ ଥିଲା ନା, ମୋତେ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ନେଇ ଆସିଲି। କେମିତି ଲାଗୁଛି ଆପଣମାନେ ବି କମେଣ୍ଟ କରିକି କହିବେ। ତ ଅଲରେଡ଼ି ମୋର ହେଇଗଲା, ଟୋଟାଲ୍ ସବୁତକ ହେଇଗଲା 7ଟା।
ସାତଟା ଜିନିଷ ଅଲରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୋତେ ତ ସବୁରା ଭଲ ଲାଗିଲା, ବଟ୍ ସବୁଠୁ ବେଶୀ ଭଲ ଲାଗୁଥିଲା ମୋତେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ତାପରେ ଏଇ ଶାଢ଼ୀଟା, ଆଉ ଏଇ ଶାଢ଼ୀଟା ମୋତେ ସେତେ ଖାସ୍ ଲାଗିନଥିଲା, କିନ୍ତୁ ମୋବାଇଲରେ ବହୁତ ହି ସୁନ୍ଦର ଦେଖାଯାଉଛି କଲର୍ଟା। ଆଉ ଏଇଟା ମୋତେ ହଜବେଣ୍ଡ ଯେହେତୁ ଗିଫ୍ଟ କରିଛନ୍ତି, ଏଇଟା ମୋତେ ଆଜି ଆସିଲା, ପହଞ୍ଚିଲା। ତ ଏଇ ଶାଢ଼ୀଟା ବି ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି କହିବେ। ଆଉ ରହିଲା ନେକଲେସ୍ ଫେକଲେସ୍ ଏସବୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଏଗୁଡ଼ାକ ହେଉଛି ମୋର ଗିଫ୍ଟ, ତା ସହିତ ବାହାଘର ପାଇଁ ଆଉ ସବୁ ସପିଂ ହେଇଯାଇଛି ମୋର ଅଲରେଡ଼ି ହେଇଗଲା। ବାହାଘର ପାଇଁ ବି ସବୁ ରେଡ଼ି ହେଇଗଲା। ଆଉ ଭଉଣୀର ସପିଂ, ସେ ତ ଲେହେଙ୍ଗା ନେଇକି ଆସିଲା, ତା ସହିତ ତାର ଚୁଡ଼ି ସେ ଅନଲାଇନ୍ରୁ ମଗେଇ ଦେଇଛି। ଚୁଡ଼ା, ତାର ଯେଉଁ ବାହାଘର ଚୁଡ଼ାଟା, ତ ସେଇଟା ମଗେଇ ଦେଇଛି। ତା ହଜବେଣ୍ଡର ତାର ଦୁଇ ଜଣ ଯାକର ଫଟୋ ଦେଇକି ସେ ଚୁଡ଼ି ଉପରେ ତାଙ୍କ ଫଟୋ ନାମିନେସନ୍ ହେଇକି ସେଇ ଚୁଡ଼ାଟା ସେ ମଗେଇଥିଲା। ସେଠି ବହୁତ ଶସ୍ତାରେ ଆଣିଲା। ଦୋକାନରୁ ଯଦି ଆମେ ଏମିତି ଆଣିବା ନା କମ୍ବିନେସନ୍ କରିକି ଫଟୋ ଦେଇକି, ତାହେଲେ ବହୁତ ଟଙ୍କା ପଡ଼ିଯାଇଥାନ୍ତା, କିନ୍ତୁ ସେ 1000 ଟଙ୍କାରେ ସେ ଚୁଡ଼ା ସେଟ୍ଟା ପାଇଯାଇଛି। ତ ମୁଁ ବି ଦେଖି ଶୁଣିକି ବହୁତ ଖୁସି ଲାଗିଲା। ତା ସହିତ ମୋର ଯେହେତୁ ଚୁଡ଼ି ଦୋକାନ ବେଳେ ମୁଁ ଦେଇଛି ଘରେ, ତ ସେ ଯେହେତୁ ଏଠିକି ଆସିଥିଲା, ମୁଁ ମାର୍କେଟରୁ କିଛି ପରଚେସ୍ କଲିନି। ସେ ମୋଠୁ ଆଉ ଗୋଟେ ଚୁଡ଼ା ସେଟ୍ ନେଇଯାଇଛି। ଥିଲା ମୋ ମାନେ ପ୍ଲେନ୍ ଟାଇପ୍ର ରେଡ଼୍ କଲର୍ର ଆଉ ଗୋଲ୍ଡେନ୍ର ଶଙ୍ଖା ଲାଗିଛି, ତ ବହୁତ ସୁନ୍ଦର ଲାଗୁଥିଲା। କହିଲେ ସେଇଟା ଡେଲି ୟୁଜ୍ କରିବ, ଯେଉଁଟା ନାମିନେସନ୍ ହେଇଛି, ଫଟୋ ଦେଇଛି, ସେଇଟା ତ ମ୍ୟାରେଜ୍ ବେଳେ ପିନ୍ଧିବ। ତାପରେ ଯେଉଁ ଡେଲି ୟୁଜ୍ କରିବା ପାଇଁ ବାହାଘର ଚୁଡ଼ା ଟାଇପ୍ର ପିନ୍ଧିଲେ ଭଲ ଦେଖାଯାଏ, ତ ସେଇଟା ଗୋଟେ ନେଇକି ଗଲା ମୋଠୁ ଚୁଡ଼ା ସେଟ୍ଟେ। ଆଉ କିଛି ଏ 8 ପଟିଆ ଗୋଟେ ଶଙ୍ଖା ଆସୁଛି, ସେଗୁଡ଼ାକ ଗୋଟେ ନେଇଛି, କହିଲା ଏଗୁଡ଼ା ଡେଲି ୟୁଜ୍ କରିବା ପାଇଁ। ଆଉ ତା ସହିତ ନେଲ୍ ପଲିସ୍, ଆଉ ତା ସହିତ you pin, ଯେଉଁଟା ଲେଡ଼ିଜ୍ ମାନଙ୍କର ପପ୍ କରନ୍ତି, ଯେଉଁଟା ଭିତରେ ଗୋଟେ ଦିଅନ୍ତି, ସେଗୁଡ଼ାକ ସବୁ କିଛି କିଛି ସେଗୁଡ଼ାକ ସବୁ ମୋ ପାଖେ ଥିଲା ଯେହେତୁ ସେ ନେଇଛି ସେଗୁଡ଼ା। ଆଉ ବିନ୍ଦି ଏସବୁ ନେଇଛି ମୋ ପାଖରୁ। ଆଉ ସେଥିପାଇଁ ଆମେ କିଛି କିଣିଲୁନି। ବାସ୍, କେମିତି ଲାଗିଲା, କେଉଁ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗିଲା ଏତକ ଶାଢ଼ୀରୁ, ଆଉ ନିହାତି କମେଣ୍ଟ କରିକି କହିବେ। ଏସବୁ ମୁଁ କିଛି ବି ବନେଇନି, କାହିଁକିନା ମୋ ପାଖକୁ ଅର୍ଡ଼ର ଆସିଯାଇଛି। ମୋ ପାଖକୁ ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେ ବ୍ଲାଉଜ୍ ଦୁଇଟା ବନେଇ ସାରିଲିଣି, କିନ୍ତୁ କରିନି, ହୁକ ଲଗେଇନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଡିଜାଇନ୍ ବନେଇଛି। ସୋ ପୁରା ସିମ୍ପଲ୍ ସେ କହିଥିଲା, ତ ଏଇଟା ଗୋଟେ ଖାଲି ଟିକେ ଲେସ୍ ଲଗେଇ ଦେଇଛି। ଏଇଟା ଗୋଟେ ବ୍ଲାଉଜ୍ ପିସ୍ ଆସିଥିଲା, ତ ଏଇଟା ଖାଲି ଲମ୍ବା ହାତ ବନେଇଛି। ତା ସହିତ ଲଟକନ୍ଟା ବହୁତ ସୁନ୍ଦର ଲାଗୁଛି, ତ ଲଟକନ୍ ଏଗୁଡ଼ାକ ଲଟକନ୍ ଦୁଇଟା ଲଗେଇ ଦେଇଛି। ଏ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଆଉ ଗୋଟେ ବ୍ଲାଉଜ୍ କହିଥିଲା, ତ ସେ ବ୍ଲାଉଜ୍ଟା ମୁଁ ଆଜି ଦିନରେ ବନେଇଲି, ତ ଆଜି ମୁଁ ସେଟାକୁ କମ୍ପ୍ଲିଟ୍ କରିଦେଲି। ତ ଦେଖନ୍ତୁ, ତା ହାତର ଡିଜାଇନ୍, ମାନେ ଡିଜାଇନଟା ଏମିତି you cut କହିଥିଲା, ତ ହାତ ଡିଜାଇନ୍ you cut କରିଦେଇଛି। ତା ପିଠିର ବ୍ୟାକ୍ ସାଇଡ଼୍ ଡିଜାଇନ୍ ବହୁତ ହି ସୁନ୍ଦର ହେଇଛି। ତ ଦେଖନ୍ତୁ, ତ ବ୍ୟାକ୍ ସାଇଡ଼୍ ଡିଜାଇନ୍ ଏମିତି ବନେଇ ଦେଇଛି। ମୋ ପାଖେ ଲେସ୍ ଥିଲା, ତ ତାକୁ ଦୁଇଟା କମ୍ବିନେସନ୍ କରିକି ଲେସ୍ଟା ଲଗେଇଛି। ଯେହେତୁ ତା ଶାଢ଼ୀଟା ଏଇ କଲର୍ର, ଠିକ୍ ଅଛି, ଏଇ ଶାଢ଼ୀଟା ଏଇ କଲର୍ର ଆସିଥିଲା, ତ ସେଇଥିପାଇଁ ସେ କହିଥିଲା କି ଏଇ କଲର୍ର ଶାଢ଼ୀ, ତ ମୁଁ ସେଇଥିପାଇଁ ସେ କଲର୍ର ଟିକେ ବର୍ଡ଼ରଟା ଲଗେଇଦେଲି, ଲେସ୍ଟା ଲଗେଇଦେଲି। ବହୁତ ସୁନ୍ଦର ଦେଖାଯିବ କମ୍ବିନେସନ୍ ଶାଢ଼ୀ ସହିତ, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ମୋତେ ଆଉ ଗୋଟେ ଆଜି ଆଉ ଜଣେ ପୁଣି ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ ଦେଇକି ଯାଇଛନ୍ତି। ଏଇଥିର ବ୍ଲାଉଜ୍ ପିସ୍ ବନେଇବାକୁ ପଡ଼ିବ। ତ ଏଥିରେ ଗୋଟେ ବ୍ଲାଉଜ୍ ବନେଇବାକୁ ପଡ଼ିବ। ସେ ତାଙ୍କର ଏମିତି କିଛି ନାହିଁ, ସେ କହିଲେ ମୋତେ ଯେଉଁଦିନ ଦେଲେ ଚଳିବ, କାହିଁକିନା ମୋର ଏବେ ମ୍ୟାରେଜ୍ ପାଇଁ ମୋର ଏତକ ସବୁ ଶାଢ଼ୀ ଅଛି, ସବୁ ବ୍ଲାଉଜ୍ ଗୁଡ଼ାକ ବନେଇବାର ଅଛି। ତ ସେଇଥିପାଇଁ ତାଙ୍କ ଶାଢ଼ୀଟା ମୁଁ ପରେ ବନେଇବି, ବଟ୍ ମୋ ଶାଢ଼ୀଟା ଆଗ ବନେଇବାକୁ ପଡ଼ିବ। ତ ଆଜି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ କେଉଁଟା ଆପଣମାନଙ୍କୁ ସୁପର ଲାଗିଲା, ବେଷ୍ଟ ଲାଗିଲା। ଆଉ ଏଇଟା ଯଦି ଆଣିବାକୁ ଚାହିଁବେ, ତାହେଲେ ମୁଁ ଲିଙ୍କ୍ ଆପଣମାନଙ୍କୁ ମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ୟା ସହିତ ମୋର ସବୁବେଳେ ଲାକ୍ମିର ମୁଁ କମ୍ପାକ୍ଟ ପାଉଡ଼ର ଏଇଟା ହିଁ ଲଗାଏ, ତ ଏଇଟା ମୋର ଅଛି ଅଲରେଡ଼ି। ତ ବାସ୍, ଏତିକି ହିଁ ମଗେଇଛି। ଆଉ ଗୋଟେ ମଗେଇ ଦେଇଛି, ବଟ୍ ସେଇଟା ଆସିନି। ସେଇଟା ହେଉଛି ଗୋଟେ କ'ଣ କହିଲେ କନସେଲର୍, ଗୋଟେ ଲିକ୍ୱିଡ଼ କନସେଲର୍ ଟାଇପ୍ର। ସେଇଟା ବହୁତ ହି ଭଲ, ମାନେ ଆପଣ ଯେଉଁ ଓପନ୍ ପୋର୍ ହୁଏ, ତ ସେଗୁଡ଼ାକ ସବୁ କଭର୍ କରିଦିଏ। ତ ସେଇଟା ମୁଁ ସାଇଡ଼୍ରେ ଦେଖେଇଦେବି ପିକ୍ଟା ତାର। ସେଇଟା ମୁଁ ମଗେଇଛି, ବଟ୍ ଏପର୍ଯ୍ୟନ୍ତ ଆସିନି, ଦେଖାଯାଉ କେବେ କ'ଣ ଆସିବ। ତ ରହିଲି, ନିଶ୍ଚୟ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିବେ, ଲିଙ୍କ୍ ସବୁ ଦେଇଦେଇଥିବି, ଯେଉଁଗୁଡ଼ାକ ମୋ ପାଖେ ଲିଙ୍କ୍ ଅଛି ଦେଖି ଦେଇଦେଇଥିବି। ଆଉ ଯେଉଁଟା ଅଫଲାଇନ୍ ତ ସେଇଟା ଦେଇପାରିବିନି। ତ ବାସ୍, ଆଜିର ଭିଡ଼ିଓ ଏତିକି ରଖିଲି।
ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଟାଟା, ବାଏ ବାଏ, ନମସ୍କାର।
ଜୟ ଜଗନ୍ନାଥ, love you all and bye bye. ଆଉ ଗୋଟେ ଟ୍ରାଇପଡ଼ ମଗେଇଛି, ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ପରେ କେବେ ଦେଖେଇବି। ଏବେ ମୋର ଭିଡ଼ିଓ ସେଇ ଟ୍ରାଇପଡ଼ରେ ହିଁ ହେଉଛି। ତ ଯେଉଁଟା ଭାଲେଣ୍ଟାଇନ୍ ଡେରେ ଯାଇଥିଲି, ସେଇ ଟ୍ରାଇପଡ଼ଟା ଧରିକି ମୁଁ ସେଠି କରିଥିଲି। ତ ଏଇଠି ରହିଲା ଆମର ବବଲୁ। ହାଏ, ଖିଆପିଆ ସରିଲାଣି? ହଁ, ହଉ, ରହିଲି, ବାଏ ବାଏ।